ନାଁ ହେଲା ସେ ବିଜୟ କୁମାର ଦାସ, ଘର ହେଉଛି ଲଙ୍ଗଳେଶ୍ୱର, ବଣିଆଡ଼ିଆ ବିଜୁ ଜନତା ଦଳ ସକ୍ରିୟ କର୍ମୀ। ଆଜି ଆପଣମାନଙ୍କ ସାମ୍ବାଦିକମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ବିଗତ ଦିନରେ ଆମେ ଆଲୋଚନା କରିଥିଲୁ ସ୍ୱର୍ଗତ ଶିଶିର ବାବୁଙ୍କ ବାସଭବନରେ ଯେ ବଣିଆଡ଼ିଆ ପଞ୍ଚାୟତରେ ଏନ୍ଜିଏନ୍ଆର୍ଜିଏସ୍ର ପ୍ରବଳ ଘୋଟାଲା ହେଇଛି। ତାହା ଆଜି ପ୍ରମାଣ କରିଦେବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ଆପଣମାନେ ଆସିଛନ୍ତି। ବଣିଆଡ଼ିଆ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତାହାର ବିହିତ ପ୍ରତିକାର କରାଯାଉ। ଯେଉଁମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତା ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମର ଯେ ଅଛନ୍ତି ଜିଓଟେକ୍ ଅଛନ୍ତି ଯେ ଦେବବ୍ରତ ଦାସ, ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନେ ଦୁଇ ଦୁଇଟା ପଦରେ ଅଛନ୍ତି। ଭଅଁରସରେ ଯେ ପ୍ରଶାନ୍ତ ଅଛନ୍ତି, ପ୍ରଶାନ୍ତ ଜେନା, ସେ ଦୁଇ ଦୁଇଟା ପଦରେ ଅଛନ୍ତି। ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଆଗରୁ ବିଡ଼ିଓଙ୍କୁ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ପ୍ରତିକାର, ତାର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ଆଜି ଆମେ ଚେତାବନୀ ଦେଉଛୁ, ଆପଣଙ୍କ ମାଧ୍ୟମରେ ବିଡ଼ିଓଙ୍କୁ କହୁଛୁ ଯେ ଆପଣ ତୁରନ୍ତ ଏହାର ପଦକ୍ଷେପ କରି ଜନସାଧାରଣଙ୍କୁ, ବଣିଆଡ଼ିଆ ପଞ୍ଚାୟତର ସମସ୍ତ କର୍ମୀକୁ ତାର ଉତ୍ତର ଦିଅନ୍ତୁ।
ହେଉଛି କଟି ମାରାଣ୍ଡି, ବଣିଆଡ଼ିଆ ପଞ୍ଚାୟତର PS member. ନୂତନ ଭାବେ ମୁଁ ଏଥର ବିଜୟ ଲାଭ କରିଛି। ମୁଁ ଖବର ଶୁଣିବାକୁ ପାଇଲି ଯେ 2021-22ର ଯେଉଁ NRGS କାମ ବାବଦରେ ମୁଁ ଖବର ପାଇଲି, ଯେଉଁ ଲୋକମାନେ କାମ କରିନାହାନ୍ତି ତାଙ୍କ ଆକାଉଣ୍ଟରେ ଏବଂ ତାଙ୍କ ସ୍ତ୍ରୀ ଆକାଉଣ୍ଟରେ ସବୁ ପଇସା ପଡ଼ିଛି। ଏଇଭଳି ଆମ ବଣିଆଡ଼ିଆ ପଞ୍ଚାୟତର କାମ ହେଉଛି ଏବଂ ଜିଆର୍ଏସ୍କୁ ମଧ୍ୟ ଯେଉଁ ୟା ପୂର୍ବରୁ ଥିଲେ ବିଶ୍ୱନାୟକ ପ୍ରତାପ, ତାଙ୍କ ମଧ୍ୟରେ ବି ଏହି ଘୋଟାଲା ହେଇଛି ଏବଂ ବର୍ତ୍ତମାନ ଯେଉଁ ନୂତନ GRS ଅଛନ୍ତି ତାଙ୍କ ମଧ୍ୟରେ ବି ଘୋଟାଲା ହେଇ ହେଇ ଚାଲିଛି। ଆମେ ୟା ବାବଦରେ ବିଡ଼ିଓଙ୍କ ପାଖରେ ଗୋଟେ ଚିଠି ଦେଇଥିଲୁ। ୟା ପରେ ଯଦି BDO ମହୋଦୟ କିଛି ପଦକ୍ଷେପ ନେବେ ନାହିଁ, ତାହେଲେ ୟା ପରେ ମଧ୍ୟ ଆମେ କଲେକ୍ଟର ଅଫିସରେ ଆମେ ମଧ୍ୟ ଧାରଣା ରଖିବୁ।